ଝାଡ଼ଖଣ୍ଡ କୋଇଲା ଖଣିରେ ଅଘଟଣ ଘଟିଛି। ଖଣି ଧସିବାରୁ 9 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଧାନବାଦ ଜିଲ୍ଲାରେ ଏହି ଅବୈଧ କୋଇଲା ଖଣି ଧସି ପଡ଼ିବା କାରଣରୁ 9 ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ପୋଲିସର ସୂଚନା ଅନୁସାରେ ଏ ଦୁର୍ଘଟଣା ବାଗମାରା ଥାନା ଅଞ୍ଚଳର ବ୍ଲକ 2ରେ ଘଟିଛି। ଅବୈଧ ଭାବରେ ଚାଲୁଥିବା ଖଣିରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଧସି ପଡ଼ିଥିଲା, ଯାହାଫଳରେ 9 ଜଣ ଶ୍ରମିକ ଖଣି ଭିତରେ ଫସି ରହିଥିଲେ। ପରେ ସେମାନଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା, କିନ୍ତୁ କୌଣସି ଶ୍ରମିକ ଜୀବନ୍ତ ଭାବରେ ଉଦ୍ଧାର ହୋଇନଥିଲେ। ଅବୈଧ ଖଣି ଖନନ ଏବଂ ସୁରକ୍ଷା ନିୟମର ଉଲ୍ଲଂଘନ କରି ଏ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଅବୈଧ ଖଣି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି।